ତେବେ ମଲା ପରେ ବର୍ତ୍ତମାନ ଆମେ ଯାହା ବି କରୁଛେ, ସେଠି ସେ କିଛି ଜାଣିପାରିବେନି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ସମସ୍ତଙ୍କୁ ଅନୁରୋଧ, ଦୟାକରି ବଞ୍ଚିଥିବା ଅବସ୍ଥାରେ ବାପା ମାଆଙ୍କର ସେବା କରନ୍ତୁ ଏବଂ ତାଙ୍କର ସେଇ ଆଶୀର୍ବାଦଟା ନିଅନ୍ତୁ ଯାହା। ଜୟ ଜଗନ୍ନାଥ। ମୁଁ ସଞ୍ଜୀବ କୁମାର ସାହୁ, ମୋର ସାଇ କୃଷ୍ଣା ମସ୍ତିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଲି ହେଉଛି ମୋ ବାପାଙ୍କର ବାର୍ଷିକ ଶ୍ରାଦ୍ଧୋତ୍ସବ, କାରଣ ମାର୍ଚ୍ଚ 17 ତାରିଖରେ ବାପା ଚାଲି ଯାଇଥିଲେ। ଆଉ ଆପଣ ଦେଖିପାରୁଥିବେ, ସେଇଠି ଯେଉଁ ଦୁଇଟି ସମାଧି ଅଛି, ମୁଁ ଆମର ଯେଉଁ କ୍ୟାମେରାମ୍ୟାନ୍, ମୋ ଯେଉଁ ଭଣଜା ଅଛନ୍ତି, ତାଙ୍କୁ କହିବି ସେ ଜୁମ୍ କରିକି ଆପଣଙ୍କୁ ଦେଖେଇଦେବେ। ସେଇ ଦୁଇଟି ସମାଧି ହେଉଛି ମୋ ଜେଜେବାପାଙ୍କର। ଆଉ ପ୍ରଥମଟି ଜେଜେବାପାଙ୍କର, ତା ପଛରେ ଦ୍ୱିତୀୟଟି ହେଉଛି ମୋର ବାପାଙ୍କର। ଆଉ କାଲି ମୁଁ ଶ୍ରାଦ୍ଧୋତ୍ସବ ପାଳନ କରିବି। ଆଉ ଆପଣ ଦେଖିପାରୁଥିବେ, ସେଠୁ ଆରମ୍ଭ କରିକି ଆପଣ ସମ୍ପୂର୍ଣ୍ଣ ପୁରା ଦେଖିପାରୁଥିବେ ଯେତକ ସବୁ ସମାଧି ସ୍ଥଳ। କାରଣ ଏଇଠି ହିଁ ଆମର ବାଇଁସିଆ ଗ୍ରାମର, ବାଇଁସିଆ ଗ୍ରାମଟି ହେଉଛି ଆମର ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ମହିମାଗାଦି, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ ମହିମାଗାଦି ଜୋରନ୍ଦା ମେଳା, ତା ଅନ୍ତର୍ଗତ ଗନ୍ଦିଆ ବ୍ଲକ ଅନ୍ତର୍ଗତ ବାଇଁସା ଗ୍ରାମ ଆମର। ଆଉ ଆପଣ ଚାହିଁଲେ ବି ଆସିପାରିବେ। ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ରହିଛି। ଆଉ ଆପଣ ସେଇ ଯେଉଁ ପାହାଡ଼ ଦେଖିପାରୁଥିବେ ସେପଟ ପାର୍ଶ୍ୱରେ, ସେଠି ଆମର ଗଣେଶ ଖୋଲା ଅଛି, ଭଗବାନ ସେଠି ବି ପୂଜା ପାଉଛନ୍ତି। ତେଣୁ ଆଜିର ବ୍ଲଗ ମୋର ବନେଇବାର ମେନ୍ ମକସଦ ହେଉଛି, ଆପଣ ଦେଖିପାରିବେ ବାପାଙ୍କର ଯେଉଁ ସମାଧି ସ୍ଥଳ ଅଛି, ତାକୁ ମୁଁ ଆଜି ସଫାସୁତୁରା କରିବି, କ୍ଲିନ୍ କରିବି ଆଉ କାଲି ବାପାଙ୍କର ଶ୍ରାଦ୍ଧୋତ୍ସବ କରିବି। ଆଉ ମୁଁ କ୍ୟାମେରାମ୍ୟାନ୍ ମୋ ଭଣଜାକୁ କହିବି, ସେ ମୋ ସହିତ ଆସିବେ ଆଉ ଆପଣଙ୍କୁ ବ୍ଲଗର ସମ୍ପୂର୍ଣ୍ଣ ଯାହା ବି ମୁଁ କରିବି, ଆପଣଙ୍କୁ ସମ୍ପୂର୍ଣ୍ଣ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଅପଡ଼େଟ୍ ଦେବେ। ଆସନ୍ତୁ, ମୁଁ ବର୍ତ୍ତମାନ ବାଲ୍ଟି ନେଇକି ଆସିଛି। ଏଇଟା ବର୍ତ୍ତମାନ ବାଲ୍ଟି ନେଇକି ଆସିଛି। ବାଲ୍ଟିରେ ପାଣି ନେଇକି ଟିକେ ସଫା କରିବି, ଧୋଇବି ସମାଧି ସ୍ଥଳଟା। ଆଉ ବର୍ତ୍ତମାନ ପାଣି ନେଇକି ସଫା କରିବାକୁ ପଡ଼ିବ। ଆଉ ଆପଣ ଦେଖିପାରୁଥିବେ, ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ସମାଧି ସ୍ଥଳଟା। ସେଠି ସମାଧି ସ୍ଥଳ ଯେଉଁ ବାବାଙ୍କର, ମୁଁ ମୋ ଭଣଜାକୁ କହିବି ଏଇପଟେ ଆସିବେ। ବନ୍ଦ କରିଦେ। ଇଏ ହେଉଛି ମୋ ଜେଜେବାପାଙ୍କର ସମାଧି। ପ୍ରଥମେ ହେଲେ ମୋ ଜେଜେବାପା, ତାପରେ ଇଏ ହେଉଛନ୍ତି ମୋ ବାପା। ମୋ ଜେଜେବାପା ଯିଏକି ଏପ୍ରିଲ 5 ତାରିଖରେ ଦେହାନ୍ତ ହେଇଥିଲେ, ତାଙ୍କର ଏପ୍ରିଲ 5 ତାରିଖରେ ହେବ ବାର୍ଷିକ ଶ୍ରାଦ୍ଧୋତ୍ସବ। କିନ୍ତୁ ଯେହେତୁ ମୋ ବାପା 17 ତାରିଖରେ, ମାର୍ଚ୍ଚ 17 ତାରିଖରେ ଏକ୍ସପାୟାର କରିଥିଲେ, ତେଣୁକରି କାଲି ମୋ ବାପାଙ୍କର, ଆଜି ହେଉଛି 16 ତାରିଖ, କାଲି ହେଉଛି 17 ତାରିଖ, ବାପାଙ୍କର କାଲି ଶ୍ରାଦ୍ଧୋତ୍ସବ ହେବ। ତେଣୁକରି ଏଇ ସମ୍ପୂର୍ଣ୍ଣ ଏରିଆଟି ସଫାସୁତୁରା କରି କାଲି ପୁଣି ଆମେ ପୂଜା କରିବା। ରଙ୍ଗ ହେଇସାରିଲା ପରେ 2-3 ଦିନ ଲାଗିଗଲା। ରଙ୍ଗ ସରିଲା ପରେ ଯେଉଁ ଡଷ୍ଟ ଗୁଡ଼ା ସବୁ ଉଡ଼ିଛି, ସେ ଡଷ୍ଟ ଗୁଡ଼ା ସବୁ ସଫା କରିବାକୁ ପଡ଼ିବ ସମାଧିରେ ସବୁ ସମ୍ପୂର୍ଣ୍ଣ। ଜେଜେବାପାଙ୍କର, ବାପାଙ୍କର ସବୁ ସଫା କଲା ପରେ ତା ପଛରେ ଆମେ କାଲି ଶ୍ରାଦ୍ଧ ଦେବା। ତେବେ ମଲା ପରେ ବର୍ତ୍ତମାନ ଆମେ ଯାହା ବି କରୁଛେ, ସେଠି ସେ କିଛି ଜାଣିପାରିବେନି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ସମସ୍ତଙ୍କୁ ଅନୁରୋଧ, ଦୟାକରି ବଞ୍ଚିଥିବା ଅବସ୍ଥାରେ ବାପା ମାଆଙ୍କର ସେବା କରନ୍ତୁ ଏବଂ ତାଙ୍କର ସେଇ ଆଶୀର୍ବାଦଟା ନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ବର୍ତ୍ତମାନ ଜେଜେବାପାଙ୍କର, ବାବାଙ୍କର ଦୁଇଟା ଯାକ ସମାଧି ଧୁଆ ସରିଲା। ଆପଣ ଦେଖିପାରୁଥିବେ, 2 ଦିନ ତଳେ, 2-3 ଦିନ ତଳେ ପେଣ୍ଟ ହେଇଥିଲା ଆଉ ଡଷ୍ଟ ଯୋଗୁଁ ଟିକେ ଖରାପ ହେଇଯାଇଥିଲା, ତେଣୁକରି ଧୁଆ ହେଲା। ଏବଂ କାଲି ବାପାଙ୍କର ଶ୍ରାଦ୍ଧ ପାଇଁ କାଲି ବାପାଙ୍କୁ ଶ୍ରାଦ୍ଧ ଦିଆଯିବ ମାର୍ଚ୍ଚ 17 ତାରିଖ ଏବଂ ମାର୍ଚ୍ଚ 5 ତାରିଖରେ ଜେଜେବାପାଙ୍କୁ ଦିଆଯିବ। ଆପଣ ବ୍ଲଗରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଖୁସିରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।